ହ୍ୟାଲୋ, ହାଇ, ନମସ୍କାର। ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ମଧୁମୋହନ ଓଡ଼ିଆ ବ୍ଲଗ୍ସକୁ। ଆଜି ମୁଁ ଆସି ପହଞ୍ଚି ଯାଇଛି ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ପୀଠରେ, ଯାହାକି ଆମର ଜଟଣୀ ଅଞ୍ଚଳର ହରିରାଜପୁର ଠାରେ ଅବସ୍ଥିତ। ଦେଖନ୍ତୁ, ଏଠି ବିରାଜିତ ଅଛନ୍ତି ଆମର ମହାକାଳ ମହାଦେବ ପଶ୍ଚିମ ଶମ୍ଭୁ ସୋମନାଥ ଦେବ। ତାଙ୍କ ସହିତ ଆଖପାଖରେ ଚାଲିଛି 108ଟି ଦୋଳ ମେଲଣ। ତାଙ୍କ ମେଲଣ ପଡ଼ିଆରେ ବର୍ତ୍ତମାନ ମୁଁ ଉପସ୍ଥିତ ହୋଇଛି। ତାହେଲେ ଆସନ୍ତୁ ବୁଲିକି ଦେଖିବା କଣ ଏଠି ସବୁ ଘଟୁଛି, ତା ସହିତ ବାବାଙ୍କର କଣ ସବୁ ଲୀଳା ଖେଳା ଅଛି, ପଶ୍ଚିମେଶ୍ୱର କଣ ପାଇଁ ଏତେ ପ୍ରସିଦ୍ଧ, କଣ ପାଇଁ ଏତେ ଲୋକଙ୍କର ଏଠି ମାନେ ଆଗମନ ହଉଛି, କଣ ପାଇଁ ଭକ୍ତ ସମାଗମ ହଉଛି, ଭକ୍ତମାନେ ବୁଲି ବୁଲି ହୋଲି ବିଞ୍ଚୁଛନ୍ତି, ତ କଣ ଚାଲିଛି ଆସନ୍ତୁ ଦେଖିବା। ସେଇ ମହାକାଳ ମହାଦେବଙ୍କ ଏଇ ପବିତ୍ର ହୋଲି ପର୍ବରେ, ପଞ୍ଚୁଦୋଳ ମେଲଣରେ, ଜମାଣରେ ମୁଁ ଏଇ ଭିଡିଓଟି ବନେଇଛି ତାଙ୍କରି ଉଦ୍ଦେଶ୍ୟରେ। ଆଶା କରିବି ଆପଣମାନେ ନିଶ୍ଚିନ୍ତ ଭାବରେ ହରିହରଙ୍କୁ ଭଲ ପାଉଥିଲେ ମୋ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପ୍ରଭୁଙ୍କର କୃପାବାରି ପାଇବେ। ତା ସହିତ ଭିଡିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଆଉ ଯେତେ ପାରିବେ ସେତେ ମାତ୍ରାରେ, ବହୁଳ ମାତ୍ରାରେ ସେୟାର କରି ପ୍ରଭୁଙ୍କର ଏହି ପର୍ବର ଆପଣମାନେ ପ୍ରଚାର ପ୍ରସାର କରିବେ ବୋଲି ମୁଁ ଆଶା କରୁଛି। ଆଉ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ବୁଲିକି ଦେଖିବା ଏଠି କଣ ସବୁ ଚାଲିଛି, ପ୍ରଭୁଙ୍କର କଣ ମହିମା ଅଛି। ଜୟ ଜଗନ୍ନାଥ, ନମସ୍କାର।
ମାନେ ସମସ୍ତେ ଜାଣିଥିବେ, ଯେତେବେଳେ ବସନ୍ତ ଋତୁ ହୋଲିର ପସରା ନେଇ ଆସେ, ଚାରିଆଡ଼େ ପ୍ରେମର ରଙ୍ଗ ଖେଳିଯାଏ। ସେତେବେଳେ ମନେ ପଡ଼ିଯାଏ ସେଇ ରାଧାକୃଷ୍ଣଙ୍କର ଅଭୁଲା ପ୍ରେମ କାହାଣୀର କଥା। ହୋଲିକା ଦହନ ଭାରତବର୍ଷରେ ସବୁ ଜାଗାରେ ପାଳିତ ହୁଏ। ତା ସହିତ ମଥୁରା ବୃନ୍ଦାବନଠୁ ନେଇ ଦ୍ୱାରକା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ହୋଲିର କାର୍ଯ୍ୟକ୍ରମ ହୋଇଥାଏ। ବିଭିନ୍ନ ପ୍ରକାର ହୋଲି ଖେଳାଯାଇଥାଏ। ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଘର ଘର ଭୋଗ ଖିଆଯାଇଥାଏ। ତା ସହିତ ହୋଲି ଖେଳ ମଧ୍ୟ ହୋଇଥାଏ। ଗୋପାଳ ପୁଅମାନେ ମଧ୍ୟ ଏହାକୁ ନିଜର ପ୍ରଧାନ ପର୍ବ ଭାବି ଲଉଡ଼ି ଖେଳ କରିଥାନ୍ତି, ରାଧାକୃଷ୍ଣଙ୍କର ମେଲଣ ପର୍ବ କରିଥାନ୍ତି। କିନ୍ତୁ ଆମର ଜଟଣୀ ସହର ମଧ୍ୟରେ ରହିଛି ହରିରାଜପୁର ଗ୍ରାମ, ଯେଉଁଠି ବିରାଜିତ ଅଛନ୍ତି ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ମହାଦେବ, ଯିଏ କାଳଙ୍କ କାଳ, ମହାକାଳ, ମହାରୁଦ୍ର। ଏଠାରେ ସିଏ ସ୍ଥାପିତ ହୋଇନାହାନ୍ତି, ବରଂ ଲୋକକଥା ଅନୁସାରେ ଏଠାରେ ସିଏ ନିଜେ ପାତାଳରୁ ବାହାରିଛନ୍ତି ବା ଆବିର୍ଭୂତ ହୋଇଛନ୍ତି। ଆପଣ ଏଇ ଯେଉଁ ମେଲଣ ପଡ଼ିଆ ଦେଖୁଛନ୍ତି, ଏହା ହେଉଛି ଏକ ନିଆରା ମେଲଣ ଉତ୍ସବ। କାରଣ ଏଠାରେ କେବଳ ରାଧାକୃଷ୍ଣଙ୍କର ମେଲଣ ହୋଇନଥାଏ, ବରଂ ଏଠାରେ ହରିହରଙ୍କର ଭେଟ ହୋଇଥାଏ। ପ୍ରଭୁ ପଶ୍ଚିମ ଶମ୍ଭୁଙ୍କ ନିମନ୍ତ୍ରଣ କ୍ରମେ ଏଠାରେ ନୀଳକଣ୍ଠେଶ୍ୱର ମହାଦେବ ସମେତ ଅନେକ ରାଧାକୃଷ୍ଣ ତଥା ମଦନମୋହନ, ମଦନ ଗୋପାଳ, ରାଧାବଲ୍ଲଭ, ତା ସହିତ ବିଭିନ୍ନ ମହାଦେବଙ୍କର ବିମାନମାନ ଆସିଥାଏ। ଏଠାରେ ବର୍ତ୍ତମାନ 108ଟି ବିମାନ ଉପସ୍ଥିତ ଅଛନ୍ତି। ଦୋଳ ପୂର୍ଣ୍ଣମୀର ପ୍ରାୟ 5 ଦିନ ପରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯେଉଁଦିନ କି ପ୍ରଥମ ଦିନକୁ ଜମାଣ କୁହାଯାଏ ଏବଂ ଶେଷ ଦିନକୁ ମେଲଣ କୁହାଯାଏ, ଯେଉଁଦିନ କି ହରିହରଙ୍କର ଭେଟ ହୋଇଥାଏ। ଏପଟରେ ରହିଥାନ୍ତି ପ୍ରଭୁ ବାବା ପଶ୍ଚିମ ଶମ୍ଭୁ, ସେପଟରେ ରହିଥାନ୍ତି ନୀଳକଣ୍ଠ ମହାଦେବ। ତାଙ୍କ ସହିତ ନିମନ୍ତ୍ରିତ ହୋଇ ଆସିଥିବା ବିମାନମାନଙ୍କର ସାକ୍ଷାତ ହୁଏ, ହରିହର ଭେଟ ହୁଏ, ତାପରେ ସମସ୍ତେ ସ୍ୱସ୍ଥାନକୁ ଫେରିଯାଆନ୍ତି। ଏ ବର୍ଷ ମାର୍ଚ୍ଚ 30 ତାରିଖରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, କିନ୍ତୁ ଯାତ୍ରା ଲାଗି ରହିବ ପ୍ରାୟ ଅଧିକ ଦିନ ଧରି। ଯଦି ଆପଣମାନେ ଆସିବାକୁ ଚାହୁଁଥିବେ, ନିଶ୍ଚିନ୍ତ ଭାବରେ ଆସିବେ। 30 ତାରିଖ ମାନେ କାଲିଠାରୁ ତ ପ୍ରଭୁ ଆସିସାରିଛନ୍ତି, ତା ସହିତ ଅନ୍ୟାନ୍ୟ ଦୋଳ ବିମାନମାନ ଆସିସାରିଛି। ଦେଖନ୍ତୁ, ସମସ୍ତେ ବୁଲି ବୁଲି ଫଗୁ ବିଞ୍ଚୁଛନ୍ତି। ମୁଁ ମଧ୍ୟ ଆସିଥିଲି ଏଠି, ଠାକୁରଙ୍କୁ ଫଗୁ ବିଞ୍ଚିଥିଲି। ଏଠାରେ ମାନସିକ କରାଯାଇ ଫଗୁ ବିଞ୍ଚାଯାଏ। ଠାକୁରଙ୍କ ପାଖରେ ଯିଏ ଯାହା ମାନସିକ କରିଥାଏ, ଯଦି ମାନସିକ ପୂରଣ ହୁଏ, ଆସି ଫଗୁ ବିଞ୍ଚନ୍ତି। କିଛି ଲୋକ ମଧ୍ୟ ଖୁସିରେ ପ୍ରେମରେ ଫଗୁ ବିଞ୍ଚିଥାନ୍ତି। ତା ସହିତ ଜମାଣ ଦିନ ମଧ୍ୟ ଯାହାର ମାନସିକ ପୂରଣ ହୁଏ, ସେମାନେ ଏଠି ବାଣ ଲାଗି କରିଥାନ୍ତି, ମାନେ ବହୁତ ପରିମାଣରେ ବାଣ ଫୁଟା ଯାଇଥାଏ, ଠାକୁରଙ୍କୁ ବାଣ ଅର୍ପଣ କରାଯାଇଥାଏ। 30 ତାରିଖ ଦିନ ଜମାଣ ପର୍ବ ଅନୁଷ୍ଠିତ ହୋଇଥିଲା। ସେଦିନ ସବୁ ଠାକୁରମାନେ ପ୍ରସେସନ୍ ହେଇ ଏଠାକୁ ଆସିଥିଲେ, ଜମାଣ କରିଥିଲେ ଏବଂ ଏହାର ମେଲଣ କାର୍ଯ୍ୟକ୍ରମ ବୁଧବାର ଅପ୍ରିଲ 3 ତାରିଖ ଦିନ ଅନୁଷ୍ଠିତ ହେବ, ଯାହାକି ଆଶା କରାଯାଉଛି 15 ଲକ୍ଷରୁ ଅଧିକ ଭକ୍ତମାନଙ୍କର ସମାଗମ ହେବ, ହରିହର ଭେଟ ହେବ। ତେଣୁ ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ଆସିଯାଆନ୍ତୁ, ପଶ୍ଚିମ ଶମ୍ଭୁଙ୍କର କୃପାବାରି ଲାଭ କରନ୍ତୁ। ସେ ତ ପ୍ରତ୍ୟକ୍ଷ ଠାକୁର, ତାଙ୍କ ବିଷୟରେ ଯାହା କହିଲେ ବି ଅତ୍ୟୁକ୍ତି ହେବ, କାରଣ ଲୋକକଥା ଅନୁସାରେ ପଶ୍ଚିମ ଶମ୍ଭୁଙ୍କ ପାଖରେ ଯିଏ ଯାହା ମାନସିକ କରେ, ତାହା ପୂରଣ ହୋଇଥାଏ। ତା ସହିତ ତାଙ୍କର ଯେଉଁ ନୀଳ ପୋଖରୀ ଅଛି, ସେଠାରେ ଗାଧୋଇଲା ପରେ ବିଶେଷ କରି ଜ୍ୱର ଯଦି ଛାଡ଼ୁନଥାଏ ଜ୍ୱର, ତା ସହିତ ଅନ୍ୟାନ୍ୟ ରୋଗର ମୁକ୍ତି ହୋଇଥାଏ। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ମେଲଣ କରିବା ପାଇଁ ପଶ୍ଚିମ ଶମ୍ଭୁ ମହାଦେବ ଯେତେବେଳେ ଆଜ୍ଞାମାଳ ଆସେ ବା ପଶ୍ଚିମ ଶମ୍ଭୁ ଯେତେବେଳେ ବାହାରନ୍ତି ମନ୍ଦିରରୁ, ସେତେବେଳେ ଲୋକକଥା ଅନୁସାରେ ସେ ବାହାରିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ସେଇ ଗ୍ରାମରେ ଗୋଟେ ଜୁଇ ଜଳିଥାଏ। ଯେଉଁ ଶ୍ମଶାନ ଦେଇକି ସେ ଆସନ୍ତି, ପ୍ରଥମେ ଚିତା ଦର୍ଶନ କରନ୍ତି, ତାପରେ ଲୀଳାଖେଳା ଆରମ୍ଭ କରନ୍ତି। ମାନେ ତ ଦେଖୁଥିବେ ଚତୁଃପାର୍ଶ୍ୱ କେମିତି ଉତ୍ସବ ମୁଖର ହୋଇ ଉଠିଛି। ଚାରିଆଡ଼େ ଖାଲି ଫଗୁ ଫଗୁ ହୋଇଯାଇଛି। ତା ସହିତ କେତେ ଭକ୍ତ ଆସି ଫଗୁ ବିଞ୍ଚୁଛନ୍ତି। ଏଠାରେ କେତେ ସୁନ୍ଦର କାର୍ଯ୍ୟକ୍ରମ ମାନ କରାଯାଉଛି। ଏଠି ଦେଖନ୍ତୁ, ନୀଳକଣ୍ଠେଶ୍ୱର ମହାଦେବ ବିଜେ କରିଛନ୍ତି। ସେପଟରେ ଠିକ୍ ତାଙ୍କ ଅପୋଜିଟ୍ ସାଇଡ଼୍ରେ ଅଛନ୍ତି ପ୍ରଭୁ ପଶ୍ଚିମେଶ୍ୱର। ତ ଦୁଇ ଜଣ ଦୁଇ ଜଣଙ୍କୁ ଅପୋଜିଟ୍ କରି ଅଛନ୍ତି, ଦେଖାଦେଖି ହେଉଛନ୍ତି। ତା ସହିତ ଭକ୍ତମାନେ କେମିତି ଫଗୁ ଖେଳି ଚାଲିଛନ୍ତି ସବୁ ବିମାନମାନଙ୍କ ସହିତ। କେତେ ଭକ୍ତଙ୍କର ସମାବେଶ ଘଟିଛି। ଜମାଣ ଦିନ ତ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହୋଇଥିଲେ। ଆଶା କରାଯାଉଛି ଯେ ମେଲଣ ଦିନ ମଧ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଉପସ୍ଥିତ ରହିବେ, ପ୍ରଭୁଙ୍କର କୃପାବାରି ନେବେ। ଏଠାରେ କେବଳ ଯେ ପ୍ରଭୁଙ୍କର ମେଲଣ କାର୍ଯ୍ୟକ୍ରମ ଚାଲିଛି ତା ନୁହଁ, ତା ସହିତ ଚତୁଃପାର୍ଶ୍ୱରେ ମିଳୁଛି ସୁସ୍ୱାଦୁ ବ୍ୟଞ୍ଜନ, ତା ସହିତ ଭୋଗ ସାମଗ୍ରୀ, ବିଭିନ୍ନ ପ୍ରକାର ମେଳା ଲାଗିଲେ ଯେମିତି ଆପଣଙ୍କର ଘରକରଣାଠୁ ନେଇ ଘର ସଜାଇବା ପର୍ଯ୍ୟନ୍ତ ସବୁ କିଛି, ପିଲାଙ୍କ ଖେଳଣାଠୁ ନେଇ ବିଭିନ୍ନ ପ୍ରକାରର ଜିନିଷ ମିଳିଥାଏ, ସବୁ କିଛି ମିଳୁଛି। ବହୁତ ବଡ଼ ଧରଣର ମେଳା ଏଠାରେ ଲାଗି ରହିଛି। ମୁଁ ତ ଆପଣଙ୍କୁ ଦିନର ଭିଜୁଆଲ୍ ଦେଖାଉଛି, ଆପଣମାନେ ଯଦି ଆସିବେ ରାତିର ଭିଜୁଆଲ୍ ଦେଖିବେ, ଏଠାରେ ବହୁତ ଜନସମାଗମ ଦେଖିବେ। କାରଣ ମୋତେ ଲାଗୁଛି ଏହା ହେଉଛି ଆମ ଓଡ଼ିଶାର ସବୁଠୁ ବଡ଼, ପ୍ରସିଦ୍ଧ ଏବଂ ଏକ ନିଆରା ମେଲଣ, ଯେଉଁଠିକି ଲକ୍ଷାଧିକ ଭକ୍ତ ସମାଗମ ସହିତ ହୋଇଚାଲିଛି ଆବାହମାନ କାଳରୁ ହରିହରଙ୍କର ଭେଟ। ଦେଖନ୍ତୁ, ଏଠି ସବୁ ଦୋକାନ ବଜାର ମାନ ଖୋଲିଗଲାଣି, ଯାତ୍ରୀମାନେ ଆସିବାକୁ ଲାଗିଲେଣି। ବର୍ତ୍ତମାନ ତ ସନ୍ଧ୍ୟା ସମୟ ହେଇ ଆସିଲାଣି। ସବୁକିଛି ଜିନିଷର ପସରା ଖୋଲିକି ସେମାନେ ବସିଗଲେଣି, କାରଣ 5 ଦିନ ଧରିକି ଚାଲିବ ମେଲଣ, ତାପରେ ପରେ ଚାଲିବ କିଛି ଦିନ ଧରି ଯାତ୍ରା ମଧ୍ୟ। ଏଠାରେ ମଧ୍ୟ ଆପଣମାନଙ୍କର ମନୋରଞ୍ଜନ ପାଇଁ ଡିଜେ ପାର୍ଟି ଅଛି, ମେଲୋଡ଼ି ନାଇଟ୍ସ ଅଛି, ତା ସହିତ ରଙ୍ଗାରଙ୍ଗ ଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ଅଛି। ଆପଣମାନେ ମଧ୍ୟ ଆଉ ଡେରି କରନ୍ତୁନି, ଯଦି ଆସିନାହାନ୍ତି ତାହେଲେ ଆସିଯାଆନ୍ତୁ, ପ୍ରଭୁଙ୍କର କୃପାବାରି ଲାଭ କରନ୍ତୁ। ତା ସହିତ ଭେରାଇଟିଜ୍ ଅଫ୍ ଫୁଡ଼୍ସର ମଜା ନିଅନ୍ତୁ, ଜିନିଷପତ୍ର କିଣି ଘରକୁ ନେଇଯାଆନ୍ତୁ ଯାହା କିଛି ଆପଣଙ୍କର ଆବଶ୍ୟକତା ଅଛି। ତା ସହିତ ଯଦି ଏନ୍ଜୟ କରିବାକୁ ଚାହୁଁଛନ୍ତି, ଝୁଲଣି ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ତାକୁ ସବୁ ମଧ୍ୟ ଏନ୍ଜୟ କରନ୍ତୁ। ଆସନ୍ତୁ ଥରେ ଏଇ ନିଆରା ମେଲଣର ନିଆରା ମଜା ନିଅନ୍ତୁ। ଏଠାକୁ ଆସୁଥିବା ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ ଚତୁଃପାର୍ଶ୍ୱରେ ପୋଲିସ ବାହିନୀ ରହିଛନ୍ତି, ସୁରକ୍ଷା ଦେଉଛନ୍ତି। ତା ସହିତ ପାନୀୟ ଜଳ ଓ ଆଶୁ ଚିକିତ୍ସାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ବହୁତ ବଡ଼ ପାର୍କିଂ ପ୍ଲେସ୍ ମଧ୍ୟ ଅଛି। ଆପଣମାନେ ଟୁ ହ୍ୱିଲରରେ ଆସନ୍ତୁ କିମ୍ବା ଥ୍ରୀ ହ୍ୱିଲର କିମ୍ବା ଫୋର୍ ହ୍ୱିଲରରେ ଆସନ୍ତୁ, କୌଣସି ଅସୁବିଧା ହେବନି। ପାର୍କିଂ ପ୍ଲେସ୍ ଅଛି, ଆପଣମାନେ ଗାଡ଼ି ଆରାମସେ ପାର୍କିଂ କରିଦେବେ। ତାପରେ ଦେଖନ୍ତୁ, ଛୋଟ ପିଲାଙ୍କର ଖେଳିବା ପାଇଁ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି। ମୁଁ ତ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବା ଲାଗି, ଯାହା ଯେମିତି ମେଳା ବୁଲିଲି, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ଆସନ୍ତୁ, ମେଳାର ମଜା ନିଅନ୍ତୁ। ଆଉ ଯଦି ପାରୁଛନ୍ତି ସନ୍ଧ୍ୟା ସମୟରେ ଆସନ୍ତୁ, ଆଉ ଟିକେ ଭଲ ଲାଗିବ। ଯେହେତୁ ମୋ ସହିତ ମୋର ଛୋଟ ପୁଅ ଥିଲା, ମୁଁ ରାତି ପର୍ଯ୍ୟନ୍ତ ରହିପାରିଲିନି, ପଳେଇ ଆସିଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ସବୁ ଫୁଟେଜ୍ ତ ମୁଁ ଆପଣମାନଙ୍କ ପାଖରେ ରିପ୍ରେଜେଣ୍ଟ କରିପାରିନି, କାରଣ ମୁଁ ଦିନରେ ଯାଇଥିଲି। ଯାହା ଯେତିକି ପାରିଛି ମୋ ସକ୍ଷମତେ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିଛି। ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବହୁଳ ମାତ୍ରାରେ ଭିଡ଼ିଓଟିକୁ ଭାଇରାଲ କରି, ସେୟାର କରି ପ୍ରଭୁଙ୍କର ଏହି ମେଲଣର ପ୍ରଚାର ପ୍ରସାର କରିବେ, ଯେମିତିକି ପ୍ରାୟ ଭକ୍ତ ଏଠାକୁ ଆସିପାରିବେ। ଯେଉଁମାନେ ଜାଣିଛନ୍ତି ତ ନିଶ୍ଚୟ ଆସିବେ, ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଆସନ୍ତୁ, ମେଲଣ ଦେଖନ୍ତୁ, ପ୍ରଭୁଙ୍କ କୃପାବାରି ଲାଭ କରନ୍ତୁ। ଯଦି ମନରେ କିଛି ମନୋବାଞ୍ଛା ଅଛି, ତାହା ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରକଟ କରନ୍ତୁ। ଯଦିଓ ମୁଁ ଜଣେ ନ୍ୟୁ ୟୁଟ୍ୟୁବର, ଆପଣମାନଙ୍କ ନିମନ୍ତେ ମୁଁ ଏ ଭିଡ଼ିଓଟି ବନେଇଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲେ ମୁଁ ଆଗକୁ ନିଶ୍ଚିନ୍ତ ବଢ଼ିବି। ତେଣୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଆଉ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଏଠାକୁ ଆସି ଯାତ୍ରାର ମଜା ନିଅନ୍ତୁ, ଭିଡ଼ିଓର ମଜା ଦିଅନ୍ତୁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।